ପିଲା ବଡ଼ ବଡ଼ କଥା ହଉଛି, ମୋ ହାତ ଛିଞ୍ଚାଡ଼ି ଦେଲା। ତା ସାହସ କମତି ନୁହଁ। ଧୋକିନା ଗାଲକୁ ମାରିଥାନ୍ତି, ଏକ ତ ଖିରି ଖିରି ହେଇକି ବୁଲି ଯାଇଥାନ୍ତା, ଚିହ୍ନିଥାନ୍ତା ଅନୁରାଧା କିଏ ବୋଲି। ଖାଲି କମ୍ପିଟିସନ ଚାଲିଛି ବୋଲି ବଞ୍ଚିଗଲା।
ଅନୁ,
ଦଶା ଭଲ ଅଛି ଯଦି ଶୀଘ୍ର ଚାଲିଯା ଏଠୁ। ଦହି ଛଲକ ନା, ମୋ ମୁଣ୍ଡ ଠିକ ନାହିଁ, ପଳା।
ଧୈର୍ଯ୍ୟ ଧର ଅନୁ। ତୋର ଏମିତି ରାଗିବାଟା ଜମା ଉଚିତ ହବନି। ତୋର ମନେ ରଖିବା ଦରକାର, ଘରର ସମସ୍ତେ ତୋ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
କ'ଣ କରିବି, ସେ କୁଳାଙ୍କର ପିଲା ଗୁଡ଼ା ମୋ ମୁଣ୍ଡ ଖାଇସାରିଲେଣି। ପିଲା ତ ନୁହନ୍ତି, ବଣୁଆ ଜନ୍ତୁ।
ଧୀରେ କହ ଅନୁ। ଏ କଥା ଯଦି କାହା କାନରେ ପଡ଼ିଯାଏ ନା, ତାହେଲେ ତୋ ଅବସ୍ଥା କ'ଣ ହବ ବୁଝିପାରୁଛୁ ତ? ଶୁଣ, ଆଗ ସେ ଆନି ଏ ଘରୁ ବିଦା ହେଇସାରୁ, ତାପରେ ତୋର ଯେତେ ରାଗିବା କଥା ତୁ ରାଗ। କିନ୍ତୁ ବର୍ତ୍ତମାନ ପାଇଁ ସେ ରାଗ ସବୁ ତୋ ନିଜ ଭିତରେ ଚାପିକି ରଖ, ଆଉ ମୋ ଦୀପୁ ଆଉ ସେ ତିନିଟା ପିଲାମାନଙ୍କର ଯତ୍ନ ନେ। ଆରେ ତାହେଲେ ତ ଯାଇ ତୁ ମୋ ଦୀପୁର ହୃଦୟକୁ ଜିଣିପାରିବୁ। ଆଉ ଯଦି ତୁ ଏସବୁ ନ କରୁ ଆଉ ମୋ ଦୀପୁ ମନରେ ସନ୍ଦେହ ଆସେ ଯେ ତୁ ତା ପିଲାମାନଙ୍କର ଯତ୍ନ ନଉନୁ ବୋଲି, ତାହେଲେ ଇଏ 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଗଲା ବୋଲି ଜାଣେ।
ହେଲା ମଣିଷ କୋଉଠି ଆସି ଫସିଲା କିଆଣେ।
ଆସ୍ଥା, ମାନିବାକୁ ପଡ଼ିବ, ଆଜି ତୁ ପୁରା କମାଲ କରିଦେଲୁ।
ମୋ ଦେହ ଭଲ ନାହିଁ ବୋଲି ମୁଁ ଏତେ ସୁନ୍ଦର ଆକ୍ଟିଂ କରିପାରିବି ବୋଲି ସେ କଥା ତୁ ଜାଣିନଥିଲୁ ନା? ଏବେ ଜାଣିଲୁ ତ, हम भी किसी से कम नहीं है।
କରେକ୍ଟ। କିନ୍ତୁ ଆସ୍ଥା, ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା ପଚାରୁନୁ?
ତୁ ତ ମିଛି ମିଛିକା ଜ୍ୱରରେ ପଡ଼ିବାରେ ଆକ୍ଟିଂ କରୁଥିଲୁ, ତାହେଲେ ମମି ଚେକ୍ କରି କେମିତି କହିଦେଲେ ଯେ ତୋତେ ଜ୍ୱର ହେଇଛି ବୋଲି?
ତା ମାନେ ମୋ ଦେହର ଟେମ୍ପରେଚର ଆସିଲା କୋଉଠୁ ସେୟା ପଚାରୁଛୁ ତ? ତୁ ଗୋଟେ ନିହାତି ବୁଦ୍ଧୁଟା। ଆରେ କାଖ ତଳେ ରସୁଣ ରଖିକି ଟିକେ ସମୟ ଖରାରେ ଛିଡ଼ା ହେଇଗଲେ ଟେମ୍ପରେଚର ଆସିଯାଏ। ବାସ୍, ମୋର ବି ଆସିଗଲା।
ଆଚ୍ଛା, ତା ମାନେ ତୁ ୟା ଭିତରେ ଏତେ ଚାଲାକ ହେଇଗଲୁ ନାଇଁ? Well done.
ଖାଲି ସେତିକି ନୁହଁ ଭାଇ, ଭଲ ଆକ୍ଟିଂ କରିଲେ ବୋଲି ମମି ଆଜି ଅଫିସରୁ ଫୋନ୍ କରିକି ମୋ ପାଇଁ ଗୀତ ଗାଇଲେ, ତାପରେ ଯାଇକି ମୁଁ ଖାଇଲି। ଏବେ ବୁଝିଲୁ ତ ମୁଁ କେମିତି ଆକ୍ଟିଂ କରିପାରେ?
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ।
ରାଜା ତୁ ଯୋ ସ୍ୱପ୍ନର ତା ରାଣୀ ମୁଁ, ତା ରାଣୀ ମୁଁ, ରଙ୍ଗ ମୁଁ ଯୋ ଫୁଲର ତା ବାସ୍ନା ତୁ, ତା ବାସ୍ନା ତୁ।
ଗୀତ ମୁଁ ଯୋଉ ଓଠର ତା ସୁର ତୁ, ତା ସୁର ତୁ, ନା ମୁଁ ଯୋଉ ନଈର ତା କୂଳ ତୁ, ତା କୂଳ ତୁ।
ଯେବେଠୁ ଦେଖିଲି ତତେ ସେଦିନୁ ଲାଗୁଛି ମତେ,
ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ।
ହ୍ୟାଲୋ, ହଁ, ମୁଁ ଦେଖୁଛି ଫାଇଲ୍। ବାବା, କ'ଣ ହେଉଛି ମୋ ମନରେ? ଏମିତି ସବୁ ଜିନିଷ କାହିଁକି ଆସୁଛି? ନାଇଁ, ମୋର ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ସେ କେବେ ବି ଏମିତି କିଛି କରିବେନି, କେବେ ବି ନୁହଁ। କିନ୍ତୁ ସେ ଅନୁରାଧା, ସେ ତ ବହୁତ ଚାଲାକ ସ୍ତ୍ରୀ ଲୋକଟା, ସେ କିଛି ବି କରିପାରେ। ବାବା, କ'ଣ କରିବି? ନାଇଁ, ଅଫିସ୍ ଆସିଛି, କାମରେ କନସେନ୍ଟ୍ରେଟ୍ କରିବି, କାହିଁକି ନା ଲସ୍ ତ ଆମର ହିଁ ହେବ ନା। ଶକ୍ତି ଦିଅ ବାବା, ଧୈର୍ଯ୍ୟ ଦିଅ।
ମୁଁ କହିଲି ଆଜି ଟଙ୍କା ନେଇକିରି ଯିବି ମାନେ ଯିବି। ଡାକ ସେ ଦୀପଙ୍କର ବାବୁକୁ।
ଏତେ ଜୋରେ ପାଟିତୁଣ୍ଡ କିଏ କରୁଛି?
ସେଠଜୀ, ଦୀପଙ୍କର ଦେହ ବହୁତ ଖରାପ ଅଛି। ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ଟଙ୍କା ଆପଣ ପାଇଯିବେ। ପ୍ଲିଜ୍ ସେଠଜୀ, ଆପଣ ଆଉ ଦିନେ ଆସନ୍ତୁ। ମୁଁ କଥା ଦେଉଛି, ଆପଣଙ୍କ ସବୁ ଟଙ୍କା ଆପଣ ନେଇକି ଯିବେ।
ମୁଁ ଆଜି ଯେମିତି ହେଲେ ବି ଟଙ୍କା ନେଇକିରି ଯିବି। ଖାଲି ଟଙ୍କା ନୁହେଁ, ଟଙ୍କାର ସୁଧମୂଳ ସବୁ ନେଇକିରି ଯିବି। ତା ନହେଲେ ତମର ଏ ପ୍ରେସକୁ ଭାଙ୍ଗି ରୁଜି ଚୁରମାର କରିଦେବି।
କ'ଣ ହେଇଛି ଏଠି? ଏତେ ପାଟିତୁଣ୍ଡ କାହିଁକି?
କିଏ ତମେ?
ମୁଁ ଦୀପଙ୍କର ସାର୍ଙ୍କ ୱାଇଫ୍। କିଛି ଦିନ ପାଇଁ ପ୍ରେସ୍ର ଇନଚାର୍ଜ ହେଇକି ଆସିଛି। କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି?
ତମେ ଏସବୁ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଯାଇ ଚାମ୍ବରରେ ବସ।
ପ୍ଲିଜ୍ ଭାଇ, ମୁଁ ଏ ପ୍ରେସ୍ରେ ଥିବା ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ବିଶୃଙ୍ଖଳା ହେବାକୁ ଦେବିନି। ମୁଁ ଜାଣିବାକୁ ଚାହୁଁଛି କ'ଣ ହେଇଛି।
ବିଶୃଙ୍ଖଳା ହେଇନି, ହବ। ଆଜି ମୁଁ ଏଠି ଟଙ୍କା ନେଇକିରି ଯିବି, ନହେଲେ ପ୍ରେସକୁ ଭାଙ୍ଗି ରୁଜି ଚୁରମାର କରିଦେବି।
ଆଚ୍ଛା, ମୁଁ ଯଦି ଚାହିଁବି ଗୋଟେ ମିନିଟ୍ରେ ଏଠି ପୁଲିସକୁ ଡକେଇବି। ଡକେଇବି?
ଆପଣ ଯେତେ ଜଲ୍ଦି ପାରୁଛନ୍ତି ପୋଲିସକୁ ଡାକନ୍ତୁ ମ୍ୟାଡ଼ାମ। ପୋଲିସ ଏଠିକି ଆସିଲେ ପ୍ରଥମେ ଏ ଲୋକଟା ବନ୍ଧା ହବ।
ହଉ, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ହେଇଛି ଆମେ କଥା ହେବା, କିନ୍ତୁ ଦୟାକରି ଏଠି ବାହାରେ ପାଟିତୁଣ୍ଡ କରନ୍ତୁନି। ପ୍ଲିଜ୍ ଭିତରକୁ ଆସନ୍ତୁ, ଆରାମରେ ବସି କଥା ହେବା, ପ୍ଲିଜ୍। ସେ ବଣୁଆ ଜନ୍ତୁ ଗୁଡ଼ା ବୋଧେ ତାଙ୍କ ରୁମ୍ରେ ଅଛନ୍ତି। ଶଙ୍ଖି ବେଲ ଝିଟି ପିଟି ବି ଦେଖା ଦଉନାହାନ୍ତି, ମାନେ ଏ ଆଖପାଖରେ କୋଉଠି ନାହାନ୍ତି ବୋଧେ। ଅନୁ, ଏଇଟା ହିଁ ଠିକ୍ ସମୟ ଦୀପଙ୍କରକୁ ନିଜର କରିବା। ଶୀଘ୍ର ଖେଳ କରିଦେ। ଇଏ କ'ଣ? ତମ ଦେହ ଭଲ ନାହିଁ ପରା? ତମେ ଆରାମ କରିବା କଥା, ଘରେ ବସି କାମ କରୁଛ।
ଏଡିଟୋରିଆଲଟା ଲେଖୁଛି। କାମ ଅଛି ନା, କରିବା ପାଇଁ ପଡ଼ିବ, କ'ଣ କରିବି?
କିଛି କରିବା ଦରକାର ନାହିଁ।
ଆରେ, ମୁଁ ଅଧା କରିଛି ସେ।
ଦେହ ଭଲ ନାହିଁ, ଆରାମ କର। ତମ ପାଇଁ ଫଳ ନେଇକି ଆସିଛି, କାଟି ଦଉଛି, ତମେ ଖାଇବ।
ମୁଁ ଖାଇବିନି, ମୋତେ ଇଚ୍ଛା ନାହିଁ ମୋର।
ଖାଇବାକୁ ପଡ଼ିବ। ମୁଁ ଜାଣିଛି ତମକୁ ଫଳ ବହୁତ ଭଲ ଲାଗେ।
ୟାଙ୍କୁ ଏଷ୍ଟିମେଟ୍ କରିବା ମୋ ପାଇଁ ବହୁତ କଷ୍ଟ ହେଇପଡ଼ୁଛି। ଇଏ ପ୍ରକୃତରେ ମୋ ଆନି ନୁହେଁ ତ? କାରଣ ମୋତେ ଫଳ ଭଲ ଲାଗେ ବୋଲି ତ ଆନି ଜାଣିଥିଲା, ଇଏ କେମିତି ଜାଣିବେ? କେମିତି ଜାଣିବି କିଏ ସତରେ ଆନି ନା ଅନୁ? ମୁଁ ପୁଣି କନଫ୍ୟୁଜ୍ ହେଇଯାଉଛି, କାରଣ ମୁଁ ତ ଭାବିଥିଲି ଇଏ ମୋ ଆନି ନୁହେଁ ବୋଲି, କିନ୍ତୁ ଏମିତି କେୟାର ନେବା ମୋତେ ଆହୁରି ବେଶୀ କନଫ୍ୟୁଜ୍ କରିଦେଉଛି।
କ'ଣ ଭାବୁଛ?
ନାଇଁ, ମୁଁ ଏଇ ପିଲାମାନଙ୍କ କଥା ଭାବୁଥିଲି। ଦେଖ ନା, ମୋ ଦେହ ଭଲ ନାହିଁ, ସେପଟେ ସେମାନଙ୍କ ଦେହ ବି ବହୁତ ଖରାପ, ତେଣୁ ତାଙ୍କର ବି କେୟାର ନେବା ଦରକାର। ଠିକ୍ରେ ସେମାନେ ମେଡ଼ିସିନ ଖାଉଛନ୍ତି କି ନାହିଁ, ସବୁ ଜିନିଷ ଟିକେ ଭାବିଲା ବେଳକୁ ଚିନ୍ତା ଲାଗୁଛି।
ତମେ କାହିଁକି ଚିନ୍ତା କରୁଛ? ସେମାନେ ଭଲ ଅଛନ୍ତି, ରୀନା ଅଛି ତାଙ୍କ ପାଖରେ। ଗୋଟେ କଥା ପଚାରିଥାନ୍ତି।
ପଚାର।
ତମେ କ'ଣ ମୋ ଉପରେ ଏବେ ବି ସନ୍ଦେହ କରୁଛ? ତମେ ଯଦି ଜାଣିଛ ମୁଁ ତମ ସ୍ତ୍ରୀ ଆନି, ତାପରେ ବି ତମେ ସେଇ ସ୍ତ୍ରୀ ଲୋକଟାକୁ ଘରେ କାହିଁ ରଖିଛ? ବାହାର କାହିଁ କରିଦଉନା? କ'ଣ ହେଇଛି ଆପଣଙ୍କ ପ୍ରୋବ୍ଲେମ୍ କୁହନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଏ ଲୋକ ଦୀପଙ୍କର ବାବୁଙ୍କ ନାଁ କହି ମୋ ଠାରୁ ଗତ ବର୍ଷେ ହେଲା 5 ଲକ୍ଷ ଟଙ୍କା ନେଇଛନ୍ତି। ହଜାର ଥର ମୋ ଟଙ୍କା ମାଗିଲେଣି, ଏ ଲୋକ ଟଙ୍କା ଦେବାର ନାଁ ଗନ୍ଧ ଧରୁନି।
ଭାଇ, ଇଏ ଯାହା କହୁଛନ୍ତି ସତ କହୁଛନ୍ତି? ଆପଣ ସତରେ ୟାଙ୍କ ପାଖରୁ 5 ଲକ୍ଷ ଟଙ୍କା ନେଇଥିଲେ?
ବିଜନେସ୍ କରିବା ପାଇଁ ମୁଁ 5 ଲକ୍ଷ ଟଙ୍କା ନେଇଥିଲି।
ଠିକ୍ ଅଛି ଭାଇ, ଆପଣ ଯେଉଁଥିପାଇଁ ବି ନେଇଥିଲେ, କିନ୍ତୁ ତାଙ୍କ ସମୟ ଅନୁସାରେ ତାଙ୍କୁ ଟଙ୍କାଟା ସୁଝି ଦେବା ଦରକାର ଥିଲା।
ସୁଝା ହେଇଥାନ୍ତା କେମିତି? ସେଠି ତ ସେ ପ୍ରୋଜେକ୍ଟରେ ଲସ୍ ହେଲା, ଏମିତିକି ଶାଗ ମାଛ ରେଟ୍ରେ ନିଲାମ ହେଇଗଲା।
ଏ ବିଷୟରେ ଇଏ ଜାଣିଛନ୍ତି?
ତାକୁ ଜଣେଇଥିଲେ କ'ଣଟା ହେଇଥାନ୍ତା? ବରଂ ସେ ମୋତେ ଉଲ୍ଟା ପ୍ରଶ୍ନ ପଚାରିଥାନ୍ତା, ହଜାର ପ୍ରଶ୍ନ ପଚାରିଥାନ୍ତା ସେ ମୋତେ।
ବାସ୍, ମୁଁ ଟଙ୍କା ଦେଇଛି ବୋଲି ପ୍ରମାଣ ପାଇଗଲେ ତ? ଏଥର ମୋ ଟଙ୍କା ଫେରାଇ ଦିଅନ୍ତୁ, ନହେଲେ ପ୍ରେସ୍ରେ ହଙ୍ଗାମା ହେବ, ହଙ୍ଗାମା।
ପ୍ଲିଜ୍ ସେମିତି ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ମୋର ଗୋଟେ ରିକ୍ୱେଷ୍ଟ, ଇଏ ଏବେ ଅଫିସରେ ନାହାନ୍ତି, ଯେତେବେଳେ ସେ ଆସିଯିବେ ଆପଣ ତାଙ୍କ ପାଖରୁ ଟଙ୍କା ନେଇଯିବେ।
ନା ନା, ଆଜି ମୁଁ ଟଙ୍କା ନେଇକରି ଯିବି ମାନେ ଯିବି।
ତମେ ଚେକ୍ଟା ସାଇନ୍ କରନି, ଦୀପଙ୍କର ଜାଣିଲେ ସେ ତମ ଉପରେ ରାଗିବ।
ତାଙ୍କ କଥା ମୁଁ ବୁଝିବି। ନିଅନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ୟା ପରେ ଯେପର୍ଯ୍ୟନ୍ତ ଇଏ କହିନାହାନ୍ତି ଆପଣ ଆଉ କାହାକୁ ବି ଟଙ୍କା ଦେବେନି।
ମୁଁ ତାହେଲେ ଏବେ ଆସୁଛି ମ୍ୟାଡ଼ାମ୍।
ଫଳ। ମୋ ପ୍ରଶ୍ନର ଉତ୍ତର ଏବେ ପର୍ଯ୍ୟନ୍ତ ଦେଲନି। ମୋ କଥା ମାନ, ସେ ସ୍ତ୍ରୀ ଲୋକକୁ ଏ ଘରୁ ବାହାର କରିଦିଅ।
ନାଇଁ, ମୁଁ ସେମିତି କରିପାରିବି ନାହିଁ। ମୁଁ ତାଙ୍କୁ ଏ ଘରୁ ବାହାର କରିପାରିବି ନାହିଁ। ତା କାରଣ ଅଛି। ତମେ ତ ବୁଝିପାରିବନି ମୁଁ କେଉଁ ସିଚୁଏସନ୍ ଅଛି। ମୋ ଜାଗାରେ ତମେ ଥିଲେ ହୁଏତ ଠିକ୍ ସେୟା କରନ୍ତ। ଆନିର ଆକ୍ସିଡେଣ୍ଟ ପରେ ବହୁତ ଦିନ ପର୍ଯ୍ୟନ୍ତ ମୁଁ ତାକୁ ଖୋଜି ଖୋଜି ପାଇଲି ନାହିଁ, ବହୁତ ଖୋଜିଛି ମୁଁ। ତାପରେ ହଠାତ୍ ମନ୍ଦିରରେ ତମକୁ ଦେଖିଲି, ମୋତେ ଲାଗିଲା ତମେ ହିଁ ମୋ ଆନି।
ତମକୁ ନେଇ ଘରକୁ ଆସିଲି, ତମକୁ ଆନି ବୋଲି ସମସ୍ତେ ସ୍ୱୀକାର କରିନେଲେ। କିନ୍ତୁ ଏଇ କିଛି ଦିନ ତଳେ ତମେ ତ ନିଜେ ଦେଖିଲ, ଆଉ ଜଣେ ମାନେ ସିଏ ଆସିକି ବି କହିଲେ କି ସିଏ ହେଉଛନ୍ତି ଆନି ବୋଲି। ସୋ ତମେ ଦୁଇ ଜଣ ଏକା ଭଳିଆ ଦେଖିବା ପାଇଁ, ଆନିର ସବୁ କ୍ୱାଲିଟି ତାଙ୍କ ପାଖରେ ବି ଅଛି। ତ କେମିତି ଆମେ ଧରିନେବା କି ସିଏ ବାହାର ଲୋକ, ତମେ ହିଁ ଆନି ବୋଲି? ହୁଏତ ସିଏ ବି ଆନି ହେଇପାରନ୍ତି। ତା ଛଡ଼ା ସେ ଆସିଲା ପରେ ପିଲାମାନେ ତ ଧରି ନେଇଛନ୍ତି ସିଏ ତାଙ୍କ ମମି ବୋଲି, ସେମାନେ ତାକୁ ଆକ୍ସେପ୍ଟ କରିନେଇଛନ୍ତି। ତ ମୁଁ କେମିତି ବାହାର କରିଦେବି?
କିନ୍ତୁ ସେମାନେ ତ ପିଲା ଲୋକ ନା, ସେମାନଙ୍କ କ'ଣ ବିଚାର ଶକ୍ତି ଥାଏ? ସେମାନଙ୍କ କଥା କାହିଁ ଗୁରୁତ୍ୱ ଦଉଛ?
ପିଲାମାନେ ମୋ ଜୀବନ। ଏମିତି କୌଣସି କାମ ମୁଁ କରିବିନି ଯେଉଁ କାମ ପାଇଁ ମୋ ପିଲାମାନେ ଦୁଃଖୀ ହେବେ, ସେମାନଙ୍କ ମନରେ କଷ୍ଟ ହେବ। ତା ଛଡ଼ା ମୁଁ ତୁମକୁ କହିଲି ନା କି ସେମାନେ ତାକୁ ମମି ବୋଲି ଆକ୍ସେପ୍ଟ କରିନେଇଛନ୍ତି, ସେମାନେ ଭାବୁଛନ୍ତି କି ସେ ତାଙ୍କ ମମି ବୋଲି। ତେଣୁ ଯେପର୍ଯ୍ୟନ୍ତ ଏ କଥାରେ କୌଣସି ସମାଧାନ ନ ହେଇଛି କି କିଏ ଆନି କିଏ ଅନୁ, ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଘରୁ ବାହାର କରିପାରିବି ନାହିଁ।
ଏ ଲେଡି ବହୁତ ଚାଲାକ। ମମି ଘରେ ନାହାନ୍ତି ବୋଲି ଇଏ ଡାଡାଙ୍କୁ ମିଠା ମିଠା କଥା କହି ମୋଟିଭେଟ୍ କରିବାକୁ ଚେଷ୍ଟା କରୁଛି। ଦଉଛି ଏବେ ତାକୁ ପାନେ।
କାଲିର ପ୍ରେଜେଣ୍ଟେସନ ପାଇଁ ପ୍ରିପାରେସନ୍ ସରିଗଲାଣି?
ମୋ ଉପରେ କ'ଣ ବିଶ୍ୱାସ ନାହିଁ ଭାଇ? ମୋତେ ଡାଉଟ୍ କରୁଛନ୍ତି ଆପଣ?
ଆଶ୍ଚର୍ଯ୍ୟ, ଏତେ କମ୍ ସମୟ ଭିତରେ ଇଏ ଏତେ ଗୁଡ଼ାଏ ଫାଇଲ୍ ପଢ଼ି ପ୍ରୋଜେକ୍ଟ ପ୍ରେଜେଣ୍ଟେସନ କରିବା ପାଇଁ ପ୍ରିପେୟାର ହେଇସାରିଲାଣି।
ଏବେ ଆପଣଙ୍କୁ ବିଶ୍ୱାସ ହେଲା ତ ମୁଁ ଆନି ବୋଲି?